ପୁରୀ ପୌରପାଳିକାକୁ ବଦନାମର ପିଛା ଛାଡୁନି। ଯେତେ ଭଲ କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିଲେ ବି ପିଛା ଛାଡୁନି ପୁରୀ ପୌରପାଳିକା ଅଧୀନରେ ପୁରୀ ସହରରେ ଥିବା ବିଭିନ୍ନ ଗଳିକନ୍ଦିରେ ଥିବା ମୌଳିକ ସମସ୍ୟା। ଏଭଳି ଏକ ସମସ୍ୟାର ବାସ୍ତବିକ ରୂପ ଦେଖିବାକୁ ମିଳିଛି ପୁରୀ ପୌରପାଳିକା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ। ଡ୍ରେନ୍ରୁ ଓଭରଫ୍ଲୋ ହୋଇ ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। ପାଣି ମାଡ଼ି ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ଡ୍ରେନ୍ର ଅପରିଷ୍କାର ପାଣି ଅହରହ ରାସ୍ତାରେ ଭାସୁଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ଏହି ରାସ୍ତା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ଏହି ରାସ୍ତା ଦେଇ ଯାଉଥିବା ପଥଚାରୀମାନେ। ଖାସ୍ କରି ବର୍ଷା ଦିନେ ଏହି ଡ୍ରେନ୍ର ଅପରିଷ୍କାର ପାଣି ଅଞ୍ଚଳବାସୀଙ୍କ ପାଇଁ ସୃଷ୍ଟି କରିଥାଏ ଆତଙ୍କ। ବିଭିନ୍ନ ପ୍ରକାରର ଚର୍ମରୋଗଠାରୁ ଆରମ୍ଭ କରି ମଶା ମାଛିଙ୍କ ଆତଙ୍କ ଖେଳିଥାଏ। ଏ ସଂକ୍ରାନ୍ତରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏନେଇ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ତୁଷାର ରଞ୍ଜନ।
ପୁରୀ ସହରରେ ଅନେକ ସମସ୍ୟା ରହିଛି। ସେ ସମସ୍ୟା ମଧ୍ୟରୁ ଡ୍ରେନେଜ୍ ସମସ୍ୟା ଗୋଟେ ବଡ଼ ସମସ୍ୟା, ଯେଉଁ ସମସ୍ୟାର ଏକ ବାସ୍ତବିକ ଦୃଶ୍ୟପଟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମେ ଅଛୁ ପୁରୀ ମାର୍କଣ୍ଡେଶ୍ୱର ସାହି, ଯେଉଁ ବାଲି ସ୍କୁଲ ରହିଛି, ଏହି କଲୋନୀ ଆମେ ରହିଛୁ। ଇଏ ହେଉଛି ତାହାର ଗୋଟେ ବାସ୍ତବିକ ନିଚ୍ଛକ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଏଇ ଯେଉଁ ନଳା ପାଣି ଦେଖୁଛନ୍ତି, ଇଏ ଏଇ ଯେଉଁ ପାଖ ଡ୍ରେନେଜ୍ ରହିଛି, ଏ ଡ୍ରେନେଜ୍ରୁ ନଳା ପାଣି ଓଭର ହୋଇଛି ଏବଂ ତାହା ଓଭର ହୋଇକରି ଏଭଳି ରାସ୍ତାକୁ ଖେଳାଉଛି। ଫଳରେ ଏଇ ନଳା ପାଣି ଦେଇକରି ଯେଉଁ ବାଟୋଇମାନେ ହୁଅନ୍ତୁ ବା ସ୍ଥାନୀୟ ଅଞ୍ଚଳବାସୀ ଏହି ନଳା ପାଣି ଉପରେ ଯାତାୟାତ କରୁଛନ୍ତି। ଯେତେବେଳେ ଆପଣ କୌଣସି ପବିତ୍ର ସ୍ଥାନକୁ ଯାଉଛନ୍ତି ବା ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଆପଣ ଶୌଚ ହୋଇକି ଯାଉଥିବେ, ସେ ସମୟରେ ଯଦି ଆପଣ ଏହି ନଳା ପାଣିରେ ଦେଇକରି ଯିବେ, ତେବେ ସେ ତାହାର ମୂଲ୍ୟ କିଛି ରହିବ ନାହିଁ।
ଇଏ ଆଜ୍ଞା ଦୀର୍ଘ ଦିନ ହେଲା ଭାସିଲାଣି, କେହି କରୁନାହାନ୍ତି। କ'ଣ ସେ ସାର୍ ଆସିଥିଲେ, କ'ଣ କଲେ ଯେ କେମିତି କ'ଣ ସବୁ ଡ୍ରଇଂ ଏଇ କ'ଣ ଜାଲି ଖଣ୍ଡେ ପକେଇଦେଲେ ଆଜ୍ଞା, ଏଇ ସବୁ ଭାସିକି ପଳଉଥିଲା ନଳା ଦେହରେ। ସିଏ ଆଜ୍ଞା ଏଇନେ ବର୍ତ୍ତମାନ ଜାଲି ପକେଇଦେଲେ, ପୁରା ଆଜ୍ଞା ନଳା ଜାମ୍ ପୁରା ଆଜ୍ଞା ଭାସୁଛି ଏଠୁ ସେ ପଞ୍ଚମୁଖୀ ବିହାର ଆଗକୁ ପର୍ଯ୍ୟନ୍ତ ଆଜ୍ଞା। ଆମେ ଆଜ୍ଞା ସବୁ ସକାଳୁ ଭୋରୁ ଯେଉଁ ଯାଉଛନ୍ତି ମା ଭଉଣୀମାନେ, ସେମାନେ ବହୁତ ଅଶାନ୍ତି ହେଉଛନ୍ତି।
ନଳା ପାଣିରେ ଯେତେବେଳେ ବର୍ଷା ଦିନରେ ନଳା ପାଣି ମିଶି ଯାଉଥିବ, ଗୋଡ଼ ହାତ କୁଣ୍ଡେଇ ହେଉଥିବ, ବିଭିନ୍ନ ପ୍ରକାର ରୋଗ
କୁଣ୍ଡେଇ ହେଉଛି ଆଜ୍ଞା, କୁଣ୍ଡେଇ ହେଉଛି, ଏଇ ଗୋଡ଼ ହାତ ସବୁ ଆଜ୍ଞା ଫୁଲି ଯାଉଛି, ବୁଝିଲେ ସାର୍। ତାପରେ କ'ଣ କରିବା, ଏଠି ତ ଆଜ୍ଞା ସାଇକେଲ ଦୋକାନ ଖଣ୍ଡେ କରିଛି ଆଜ୍ଞା।
ଆଚ୍ଛା, ଏଠି ଯେଉଁ ପୌରପାଳିକା ଆପଣଙ୍କର ଯେଉଁ ଅଛି, ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଅଧିକାରୀମାନେ ଆସିବାକୁ ସଫାସଫି କରୁନାହାନ୍ତି?
ହଁ, କରୁଛନ୍ତି, ହେଲେ କ'ଣ ହେବ ଆଜ୍ଞା, କାଢ଼ିକିରି ଅଳିଆ କରିଦେଇ ଦେଉଛନ୍ତି, ତାଙ୍କର ଆଉଛନ୍ତି ସେ ନେଇକି ପଳାଉଛନ୍ତି, ତାପରେ ଯିବାକୁ ସେଇଆ।
ଆଚ୍ଛା, ଯଥା ପୂର୍ବଂ ତଥା ପରମ।
ଆଜ୍ଞା।
ଆଉ କିଛି ପିଲାମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ବର୍ଷା ଦିନେ ଏଠି ପାଣି ଜମୁଛି? ଆଚ୍ଛା, କ'ଣ କ'ଣ ଅସୁବିଧା ହେଉଛି ଲୋକମାନଙ୍କୁ ଯିବା ଆସିବା କରିବା?
ଲୋକମାନେ ଯିବା ଆସିବା, ଲୋକ ହଇରାଣ ହେଉଛନ୍ତି। ମନ୍ଦିର ଏପଟେ ଯିବା ଆସିବା କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି, ଲୋକ ବି ଅଶାନ୍ତି ହେଉଛନ୍ତି। ଆମେମାନେ ବି କହୁଛନ୍ତି ସଫାସୁଫି ହେଉନି, ପୁରୀ ଏତେ ଡେଭଲପ୍ ହେଲାଣି।
ଆଚ୍ଛା, କ'ଣ ହେବା ଆବଶ୍ୟକ? ଆପଣ କ'ଣ ହେବା ଆବଶ୍ୟକ?
ଆମେ ଚାହୁଁଛୁ ଯେ ଏଇଗୁଡ଼ା ଟିକେ ଭଲକି ସଫାସଫି କରିକିରି ଆଉ ଫିଙ୍ଗା ଫୋପଡ଼ା କରନ୍ତୁ, ଆଉ ଏଇ ଜାଗାରେ ଯେଉଁ ପାଣି ଗଦା ତାକୁ ସବୁ ସଫା କରନ୍ତୁ।
ନିହାତି ଭାବରେ ଏଇ ଯେଉଁ ଜଳ ସମସ୍ୟା ଆପଣ ଦେଖୁଥିଲେ, ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଏ ଡ୍ରେନେଜ୍ ସମସ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଉଛି ଲୋକମାନଙ୍କର। ଏବଂ ଆପଣଙ୍କୁ ଦେଖନ୍ତୁ, ଆଉ ଦୁଇ ଜଣ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ସେମାନେ ବି ଏଇ ନଳା ପାଣି ଉପରେ ଦେଇ ଯାତାୟାତ କରୁଛନ୍ତି, ଯେଉଁଟାକି ଗୋଟେ ପ୍ରମୁଖ ସମସ୍ୟା। ଯେତେବେଳେ ଆମେ ଏଇ ବାଟ ଦେଇ ଯାଉଥିଲୁ, ଆମ ନଜର ଆସିଥିଲା ଏହା ଉପରେ। ଏବଂ ଯଦି ଗୋଟେ କଥା କହିବୁ, ଏଇ ଯେଉଁ ଅପରିଷ୍କାର ଦେଖୁଛନ୍ତି, ନଳା ପାଣି ଦେଖୁଛନ୍ତି, ଏଇ ନଳା ପାଣି ଯେତେବେଳେ ଯାଆସ କରୁଛି, ତାହାର ଯଦି ସ୍ଥାୟୀ ବନ୍ଦୋବସ୍ତ କରାଯାନ୍ତା ବା ଏହାକୁ ପରିଷ୍କାର ସମ୍ପୂର୍ଣ୍ଣ ଭାବେ ଏହାକୁ ଖାଲି କରିଦିଆଯାନ୍ତା, ପରବର୍ତ୍ତୀ ସମୟରେ ଏଭଳି ମାନେ ଅସୁବିଧା ସୃଷ୍ଟି ହୁଅନ୍ତାନି। କିନ୍ତୁ ଯେଉଁ ପୌରପାଳିକା କାର୍ଯ୍ୟ ଅଧିକାରୀ ରହିଛନ୍ତି ବା ପୌରପାଳିକା ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଯେଉଁଟା କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ଏହା ଉପରେ କାର୍ଯ୍ୟ କରୁଛନ୍ତି, ସେମାନେ ଏହା ଉପରେ ଯଦି ସ୍ଥାୟୀ ବନ୍ଦୋବସ୍ତ କିଛି କରନ୍ତେ ବା ଏହା ଉପରୁ ଯେଉଁ ଅଳିଆ ଆବର୍ଜନା ରହିଛି ୟାକୁ ନେଇକରି ଏହାର ସ୍ଥାୟୀ ନିରାକରଣ କରିବା ପାଇଁ ୟାକୁ ଯଦି ପୁନଃ କେଉଁଠି ଫୋପାଡ଼ି ଦିଅନ୍ତେ ବା ୟାକୁ ସମ୍ପୂର୍ଣ୍ଣ ଭାବେ ଏଠୁ ନିଷ୍କାସିତ କରନ୍ତେ, ତେବେ ନିହାତି ଭାବରେ ଏଇ ଜଳ ସମସ୍ୟା ବା ଏଇ ଯେଉଁ ଡ୍ରେନେଜ୍ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ଏ ଯେଉଁ ଅପରିଷ୍କାର ପାଣିରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ୟାଦେହରୁ ମୁକ୍ତି ପାଇଯାନ୍ତେ। ପୂର୍ବ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।